Hi friends, welcome to my YouTube channel DS Vlogs। ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ଗୋଟେ କଳାକାର ଜଣେ ଭାଇ ଜଣେ ବିକୁଛନ୍ତି ପଟାଟୋ ଟୁଇଷ୍ଟ ଆଉ ସୁଇଟ୍ କର୍ନ। ଆଉ ସେଠିକି ଯିବା, ଦେଖିବା କେମିତି ହେଉଛି, ଆଉ ସେ ଜାଗାଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଭୁବନେଶ୍ୱର। କେମିତି ହେଇଛି ଭିଡ଼ିଓରେ କମେଣ୍ଟରେ ବି କୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ରଖିଦେଇଥାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଜଣାପଡ଼ିବ। ଚାଲନ୍ତୁ ଯିବା ଆଜି ଭୁବନେଶ୍ୱର।
ଦ DS blogs କେହି ବି କରନ୍ତିନି ମୋଠୁ ଭଲ।
କହିବାକୁ ଗଲେ ବିଦ୍ୟୁତ ସାର୍ଙ୍କ ପାଖରେ ଡାନ୍ସ କରୁଥିଲି। ତାପରେ ତାଙ୍କର ବି ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଥିଲି। ବଟ୍ ଏବେ ଯେଉଁ ଲକଡାଉନ୍ ହେଲା, 2 ଇୟର୍ସ ବନ୍ଦ ହେଇଗଲା, ତ ଏମିତି ବି ଆମେ ଘରେ ବସିଗଲୁ। ତ ସାର୍ କେତେ ଆଉ ପ୍ରୋଗ୍ରାମ୍ ବି ମିଳିଲାନି ଆମକୁ। ତାପରେ ମୋ ଭାଇର କୋଇନ୍ସିଡେଣ୍ଟଲି ଚାକିରି ବି ସେ ଏମିତି ବି କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେ ଛାଡ଼ିଦେଲେ। ଚାକିରି ଛାଡ଼ିଲା ପରେ ତ ଭାଇ ଗୋଟେ ଷ୍ଟାର୍ଟ କଲା ଯେ ସପ୍ କରିବି। ତ ବଟ୍ ମୁଁ ବି ସେମିତି ଭାବିଲି ଯେ ନାଇଁ, ଗୋଟେ ଭାଇକି ହେଲ୍ପ କରିବି, ଘରେ ବି ଏମିତି ବସି କ'ଣ କରିବି। ତ ସେଥିପାଇଁ ଏଇଠି ଲାଇନ୍ରେ ଆସିଲି। ତାପରେ ଦେଖନ୍ତୁ ତାପରେ କ'ଣ ହେଉଛି। ଆଉ ଏମିତି ଚାଲିଛି ବିଜନେସ୍ ଆଉ।
ଆଉ କିଛିଟା ଆପଣଙ୍କୁ ପଚାରିବି ୟାପରେ ଖାଇସାରିଲା ପରେ।
ଆଜ୍ଞା।
ଦେଖିପାରୁଥିବେ, ପ୍ରାୟ 10ଟା 10-15 ହେଇଗଲାଣି ଆମେ ଆସୁ ଆସୁ। ଆଉ ଦେଖନ୍ତୁ, ମୋତେ ରାତିରେ କେଉଁ ବସ୍ ବି ଉଠାଉନଥିଲା, ପ୍ରଧାନ ବସ୍ ଯିଏକି ମୋତେ ରାତିରେ ବସ୍ରୁ ଉଠେଇଥିଲା। ବହୁତ ଭଲ ବସ୍ଟି, ଧନ୍ୟବାଦ ତାଙ୍କ ଡ୍ରାଇଭର କଣ୍ଡକ୍ଟରମାନଙ୍କୁ ଦେଉଛି। ଆପଣ ଯଦି ବିଶ୍ୱାସ ହଉନି, ଟାଇମ୍ ବି ଆପଣମାନଙ୍କୁ ମୁଁ ଦେଖେଇଦେଲି। ଦେଖନ୍ତୁ, 10ଟା 21 ବେଳେ ମୋତେ ଉଠେଇଥିଲା ଏ ବସ୍, କାହିଁକିନା କେଉଁ ବସ୍ ବି ଉଠାଉନଥିଲା ଯେତେବେଳେ, ଏଇ ବସ୍ ଉଠେଇ। ଧନ୍ୟବାଦ ପ୍ରଧାନ ବସ୍।
ଭାଇ ଓ ଭଉଣୀମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍କୁ ଅନ୍ ରଖିଦେଇଥାଅ। ଜୟ ଜଗନ୍ନାଥ। ଆଉ ଭାଇଙ୍କ ଦୋକାନଟି 300 ମିଟର ରହିଲା, ଦେଖିପାରୁଥିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ରଖିଦେଇଥାନ୍ତୁ ଏମିତି ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ଭାଇଙ୍କ ଦୋକାନ ପାଖାପାଖି ହେଇଗଲୁଣି। ଏଇ ଦେଖିପାରୁଥିବେ, ଯେଉଁ ଲାଇଟ୍ଟି ଜଳୁଛି ତା ପାଖାପାଖି ଭାଇଙ୍କ ଦୋକାନ। ଆଉ ମୁଁ ଆପଣଙ୍କୁ ଚାରିପଟ ଦେଖାଇ ଦେଉଛି ଯେ କି ଆପଣ ଲୋକେସନ୍ ବି description ବକ୍ସରେ ମୁଁ ଦେଇଦେଇଛି।
Turn left toward Care Hospital Road, then make a U-turn.
ଆପଣମାନେ Description ବକ୍ସରେ ଆପଣ ଲୋକେସନ୍ଟା ବି ନେଇଯାଆନ୍ତୁ।
ଆଉ ଚାଲନ୍ତୁ ଯିବା ସେପଟକୁ। ମୋ ଗୁଗଲ୍ ମ୍ୟାପ୍ ବି ଲାଗିଛି, କାରଣ ମୁଁ ମ୍ୟାପ୍ ସର୍ଚ୍ଚ କରିକି ଭାଇଙ୍କ ଦୋକାନକୁ ଆସୁଥିଲି। ଦେଖି ଶୁଣି ବି ପାରୁଥିବେ ଆପଣମାନେ, ଭାଇଙ୍କ ଦୋକାନ ପାଖାପାଖି ମୁଁ ହେଇଗଲିଣି। ଚାଲନ୍ତୁ ଯିବା ଆଉ କାର୍ଯ୍ୟକ୍ରମଟି ଷ୍ଟାର୍ଟ କରିଦେବା।
ହଉ।
ଏମିତି କ'ଣ କରୁଛନ୍ତି?
ହଁ, ଏଇଟା ଟୁଇଷ୍ଟ ପଟାଟୋ ହେଉଛି।
ଆଜ୍ଞା।
ହଁ, ତ ଏଇଟା ନୂଆ ଆଇଟମ୍ ଗୋଟେ କରିଛୁ ଆମେ।
ଭାଇ, କେତେ ରେଟ୍ ନେଉଛନ୍ତି?
ହଁ, ଏଇଟା 20 ଟଙ୍କା ରଖୁଛି ପ୍ରାଇସ୍ଟା।
ଆଜ୍ଞା।
ବାହାରେ ତ ରେଷ୍ଟୁରାଣ୍ଟରେ ଏଇଟା ମିଳିବା ଦରକାର। ଏଇଟା ବାହାରେ ସେଇ ହେଉଛି ଆମର 120 ଟଙ୍କା ଭଳିଆ ନେଉଛନ୍ତି ଫ୍ଲେଭର୍ ଦେଇକି। ତ ଆମେ ଷ୍ଟ୍ରିଟ୍ ଫୁଡ଼୍ରେ ଆଜ୍ଞା, ଷ୍ଟ୍ରିଟ୍ ଫୁଡ଼୍ରେ କରୁଛୁ ତ ସେଥିପାଇଁ ଟିକେ ଚିପ୍ ରେଟ୍ରେ ରଖିବାକୁ ପଡ଼ିବ ଆମକୁ, ନହେଲେ ଲୋକ ଜାଣିଥିବେ, ଓଡ଼ିଶା ଲୋକ ତ।
ଆପଣ ନେଉଛନ୍ତି 20 ଟଙ୍କା। ଆଜ୍ଞା।
ହଁ।
ଆଉ ସବୁ କ'ଣ କରୁଛନ୍ତି?
ଟୁଇଷ୍ଟ ପଟାଟୋ କରୁଛୁ, କ୍ରିସ୍ପି କର୍ନ କରୁଛୁ, କର୍ନ ଚାଟ୍ କରୁଛୁ, ଫ୍ରାଏଡ଼୍ ମୋମୋ କରୁଛୁ, କ୍ରିସ୍ପି ମୋମୋ କରୁଛୁ। ଏବେ ଷ୍ଟାର୍ଟ କରିନୁ, ଏଗ୍ ଆମଲେଟ୍ କରିବୁ, ବଟର୍ ଏଗ୍ ଆମଲେଟ୍। ଆଉ ଆମର ଫ୍ରେଞ୍ଚ ଫ୍ରାଇଜ୍ କରୁଥିଲୁ, ବଟ୍ ଏବେ ଟିକେ ରହିଯାଇଛି, ଖରାଦିନ ଆସିଯାଇଛି ତ ଫ୍ରେଞ୍ଚ ଫ୍ରାଇଜ୍ଟା ଟିକେ ଅଫ୍ କରିଦେଇଛୁ। ଫ୍ରେଞ୍ଚ ଫ୍ରାଇଜ୍ ବି କରୁଥିଲୁ, ତ ସେଇଟା ଓନ୍ଲି ଫର୍ ୱିଣ୍ଟର ସିଜନ୍ରେ ହେବ। ଚାଲନ୍ତୁ ଦେଖିବା।
ଆଉ ଭାଇ, ଆପଣ କେତେ ଦିନ ହେଲାଣି ଦୋକାନଟା କରିଛନ୍ତି?
ଦୋକାନ ତ ଦେଢ଼ ମାସ ହେଲାଣି, 2 ମନ୍ଥସ୍ ପାଖାପାଖି ହେଇଯିବ ଦୋକାନଟା।
ଆଜ୍ଞା।
ସେମିତି ଚାଲିଛି ଦୋକାନ ଆଉ।
ଚାଲୁ ଏମିତି, ଭଗବାନ ଦୟାରୁ ଏମିତି ଚାଲୁ ଆପଣଙ୍କର, ଏମିତି କଷ୍ଟମର ଆସୁଥାନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ ଚାଲନ୍ତୁ, ରେଡ଼ି ତ କରିସାରିଲେଣି।
ହଁ, ଏଇଟା କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛୁ, ବଟ୍ ବଡ଼ ବଡ଼ ରେଷ୍ଟୁରାଣ୍ଟରେ କର୍ଣ୍ଣଫ୍ଲୋର୍ ପ୍ରାୟ ୟୁଜ୍ କରୁନାହାନ୍ତି।
ଆଜ୍ଞା।
ତ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛୁ, ବ୍ରେଡ଼୍ କ୍ରମ୍ ଆଡ଼୍ କରୁଛୁ।
ଆଜ୍ଞା।
ମାନେ ଟେଷ୍ଟ ଲାଗିବ ଆଉ କ୍ରିସ୍ପି ରହିବାକୁ ଆଳୁଟାକୁ।
ଆଜ୍ଞା।
ତ ସେଥିପାଇଁ ଆମେ ଏଇଟା କରୁଛୁ। ଦେଖନ୍ତୁ, ଦେଖାଯାଉ କେମିତି ଆପଣଙ୍କୁ ଲାଗୁଛି, ବଟ୍ ସମସ୍ତଙ୍କୁ ତ ପସନ୍ଦ ଆସୁଛି।
ଆପଣଙ୍କ ଲୋକେସନଟା ଟିକେ କହିଦିଅନ୍ତୁ ଆଉ ଥରେ।
ଲୋକେସନ୍ ହେଲା ଏଇଟା ଭୁବନେଶ୍ୱରର କେୟାର ହସ୍ପିଟାଲ, ନ୍ୟୁ କେୟାର ହସ୍ପିଟାଲ।
ଆଜ୍ଞା।
ତ ତା ଫ୍ରଣ୍ଟରେ ଆମ ଦୋକାନଟା ଏଇଠି, ହକର୍ସ ଭୁବନେଶ୍ୱର। ଗୁଗୁଲରେ ସର୍ଚ୍ଚ କରିବେ, ପାଇଯିବେ ଆପଣ।
ଲୋକେସନଟା ବି ଲିଙ୍କରେ ଦେଇଦେବି।
ହଁ।
ଡିସ୍କ୍ରିପସନ୍ ବୋର୍ଡ଼ରେ।
ଆଜ୍ଞା, ବହୁତ ଚିପ୍ ରେଟ୍ରେ ଷ୍ଟାର୍ଟ କରିଛି ଦୋକାନଟା।
ଆଜ୍ଞା।
ଆଉ ଏଇଟା କର୍ଣ୍ଣଫ୍ଲୋର୍ ସରିଲା, ଏବେ ଆମେ ଯିବା ବ୍ରେଡ଼୍ କ୍ରମ୍କୁ। ଏଇଟା କ୍ରିସ୍ପି କରିବାକୁ ବ୍ରେଡ଼୍ କ୍ରମ୍ ଆଡ଼୍ କରୁଛୁ। ପାଣି ଉଠା ଭାଇ, ପାଣି ଟିକେ ଦେଇଦେ। ପିଇବେ? ହଁ, ସେ ଯେଉଁ ବୋତଲ। ଏବେ ତେଲ ଗରମ ହେଇଗଲାଣି।
ଆଜ୍ଞା।
ଆମେ ଏପଟରେ ପକେଇବା।
ଦେଖିପାରୁଥିବେ ତେଲ କଡ଼େଇରେ କେତେ ବଢ଼ିଆରେ ଭାବେ ମାନେ ପକୁଛି ଆମର ପଟାଟୋଟା।
ଫ୍ରାଏ ହେବାକୁ 2ରୁ 3 ମିନିଟ୍ ଲାଗିବ ମ୍ୟାକ୍ସିମମ୍। ତାପରେ କ୍ରିସ୍ପି ହେଇଯିବ। କ୍ରିସ୍ପି ହେଲା ପରେ ମସଲା ବନେଇକି ଦେବୁ ଆମେ। ପେରି ପେରି ପୁରେଇ ଦେଇଛି ଡବାରେ। ପ୍ୟାକେଟଟା ଏଇଥିରେ ଦେଖିଲେ, ଏଇଥିରେ ଏଇଟା ନାଇଁ, ଏଇଟା ସେଇ ଜର ଦେଖ ଏଇଠି। ହଁ, ତା ତଳେ, ତା ଭିତରେ ଥିବ।
ଭଳିଆ ଲାଗୁଛି ସେଇଆ ଆଉ ମାନ୍ଦା ଭଳିଆ ଲାଗୁଛି। ହଁ, ସରିଗଲା।
ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସେ ଭାଇ ପୁରାପୁରି ଛାଣୁଛନ୍ତି।
ଯୋଉ
ଦେଖୁଛନ୍ତି ଆପଣମାନେ, ପୁରାପୁରି ଅଧା ଅଧି ଆମର ପୁରାପୁରି ହେଇସାରିଲାଣି। କହିବାକୁ ଗଲେ ପୁରା ଆମର 100% ହେଇସାରିଲାଣି। ଏ ଭାଇ ଛାଣିବେ ୟାକୁ ଆଉ ତାକୁ ଭଲରେ ତେଲ ନିଗାଡ଼ିକି ଆମକୁ ଦେବେ। ଦେଖନ୍ତୁ ଭାଇ କେତେ ବଢ଼ିଆରେ କରୁଛନ୍ତି।
ଦେଖିପାରୁଥିବେ, ପୁରାପୁରି ହେଇସାରିଲାଣି ଆମର। ଆଉ ଭାଇଙ୍କ ମୁହଁରୁ କିଛିଟା ଆଉ ଟିକେ ଶୁଣିବା।
ହଁ, ତୁ ଫୋନ କଲୁ କେତେବେଳେ? ମୁଁ
ଶୁଣିବେ କ'ଣ, କିଛି ନାହିଁ। ଏଇଟା ହେଇଗଲା ପରେ ମସଲା ମାରିବା ଏବେ ଏଇଟା।
ତାପରେ ଆଉ କିଛିଟା କ'ଣ କରିବେ? ମସଲା ତ ମାରିବେ, ତାପରେ?
ତାପରେ ଗାର୍ନିସିଂ କରିକି ଦେବି ଆଉ।
ଆଜ୍ଞା, ଚାଲନ୍ତୁ ଦେଖିବା।
ସିଓର। ଆଉ ଗୋଟେ ଆଳୁ ଗୋଟେ କାଟିଲା। ଫାଷ୍ଟ ଆମେ ସଲ୍ଟ ମାରୁଛି।
ଆଜ୍ଞା।
Black salt.
ଚାଟ୍ ମସଲା, ବ୍ଲାକ୍ ପେପର। ଏଇଟା ପେରି ପେରି ଆଡ଼୍ କରୁଛୁ ଏଥିରେ। ପେରି ପେରି ମସଲାଟା ସ୍ପେଶାଲି ଫ୍ରେଞ୍ଚ ଫ୍ରାଇଜ୍ରେ ଖାଆନ୍ତି, ବଟ୍ ଏଇଟା ଆଳୁର ଆଇଟମ୍, ସେଥିପାଇଁ ଆମେ ପେରି ପେରିଟା ଆଡ଼୍ କରୁଛୁ। ଟିକେ ଖଟା ମିଠା ଫ୍ଲେଭରଟା ରହିବ ଆଉ ଟେଷ୍ଟ ବି ଲାଗିବ। ଏଇଟା ଚିଲି, ଜଷ୍ଟ ମାରୁଛି, ଆପଣ ଯେମିତି କହିବେ ସେମିତି ମାରିକି ଦେବି। ହଁ, ଏଇଟା ଫାଇନାଲି ରେଡ଼ି ହେଇଗଲା। ଆମେ ଟମାଟୋ କେଚପ୍ ଆଉ ମିଉନିସ୍ ଦେଇକି ଏଇଟା ଟମାଟୋ କେଚପ୍ ଆଇଲା।
ଆଜ୍ଞା।
और ଇଏ ଆସିଲା ମିଉନିସ୍ और ଇଏ ଆସିଲା ଚିଲି। ଫାଇନାଲି ରେଡ଼ି ହେଇଗଲା ଟୁଇଷ୍ଟ ପଟାଟୋ।
ଭାଇମାନେ, ଦେଖିପାରୁଥିବେ ଆମ ପାଖରେ ଟୁଇଷ୍ଟ ପଟାଟୋ ଆସି ପହଞ୍ଚିଗଲାଣି। ଆମେ ଟେଷ୍ଟ କରି କହିବା କେମିତି ହେଇଛି ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି ଆଉ ମିଓନିଜ୍ଟା ବି ଭଲ ଟେଷ୍ଟ ହେଇଛି। ଆଉ କିଛିଟା ଟେଷ୍ଟ କରି ଆପଣମାନଙ୍କୁ ଜଣେଇବା। ଚାଲନ୍ତୁ, ମୁଁ ଏଠି ଖାଇକି ଆପଣମାନଙ୍କୁ କହୁଛି।
ଦେଖିପାରୁଥିବେ, ଭାଇ ଆମର ସୁଇଟ୍ କର୍ଣ୍ଣଟାକୁ ଭଲ ଭାବରେ ଗୋଳଉଛନ୍ତି। ଆଉ ଆଗକୁ ବି ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଯଦି ଏପର୍ଯ୍ୟନ୍ତ ଗୋଟେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅନ୍ ରଖିଦିଅନ୍ତୁ। ଦେଖିପାରୁଥିବେ, ଭାଇ ଆମର ମାନେ ଯେଉଁଥିରେ ଛାଣନ୍ତି ସେଇଥିରେ ଭାଇ ତା ଦେହରେ ପକେଇକିନା ଆଉ କ'ଣ କରୁଛନ୍ତି ଆଗକୁ ବି ଦେଖେଇବେ। ଦେଖିପାରୁଥିବେ, ତେଲ ପୁରାପୁରି ଗରମରେ ଅଛି। ସୁଇଟ୍ କର୍ଣ୍ଣଟା ପଡ଼ିଲା ମାତ୍ରକରେ ହିଁ ତାର ଯେମିତି କହନ୍ତି କାମ କରିବା କଥା, ସେ ସେମିତି କରିବ। ଦେଖିପାରୁଥିବେ କେତେ ଜୋର ଛିଟକୁଛି ସୁଇଟ୍ କର୍ଣ୍ଣ। ମୁଁ ଆପଣଙ୍କୁ ଜୁମ୍ରେ ବି ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଫଟ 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 ହେଇ ଛିଟକୁଛି। ଆଗକୁ ବି ଦେଖନ୍ତୁ ଭିଡ଼ିଓଟା, ମୁଁ ଆଗକୁ ଦେଖାଉଛି କେମିତି ରେଡ଼ି ହେଉଛି। ଏ ତ ମାତ୍ର ଛଣା ହେଲା, ତା ଦେହରେ କ'ଣ କ'ଣ ଭାଇ ମସଲା ପକାଉଛନ୍ତି ସେଗୁଡ଼ା ବି କହିବି ଆପଣଙ୍କୁ। ଦେଖିପାରୁଥିବେ ଆମ ଜିନିଷଟି କେତେ ସୁନ୍ଦର ଦେଖାଯାଉଛି। ସୁଇଟ୍ କର୍ଣ୍ଣଟି ନାଁଟି ଯେମିତି ତା କାମ ବି ସେମିତି। ତେଲ କଡ଼େଇରେ ବହୁତ ସୁନ୍ଦର ଦେଖାଯାଉଛି। ଭାଇ ତାଙ୍କର ଯେମିତି କାଢ଼ୁଛନ୍ତି ବହୁତ ମଜା ଲାଗୁଛି ଦେଖିବା ପାଇଁ। ତାପରେ ଭାଇ ମସଲା ଫସଲା ପକେଇକି ରେଡ଼ି କରିବେ। ଆଉ ଭାଇଙ୍କର ସହିତ ବି କିଛିଟା କଥା ହେବା, ଆଉ କେମିତି ଏ ଲାଇନ୍କୁ ଆସିଲେ ଆଉ କ'ଣ ପାଇଁ ଏ ଷ୍ଟଲ୍ଟି ଖୋଲିଛନ୍ତି, ସବୁ ଭାଇ ଆପଣମାନଙ୍କୁ କହିବେ। ଚାଲନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା।
ଏଇଟା ସରିଲା ପରେ ଭାଇ ଯେତେବେଳେ ରେଡ଼ି କରୁଥିବେ, ସେତେବେଳେ ଭାଇଙ୍କୁ କିଛିଟା ଆମେ ପଚାରିବା। ଆଉ ଦେଖିପାରୁଥିବେ, ଭାଇ ଏବେ କାଢ଼ିବେ, ଆଉ କାଢ଼ି ସାରିଲା ପରେ ମସଲା ଫସଲି ସବୁ ମାରିକିନା ଆମକୁ ଦେବେ ଖାଇବା ପାଇଁ। ଆଉ ଭାଇଙ୍କ ସହିତ ସେଇ ଟାଇମ୍ରେ କିଛିଟା ଆମେ କଥା ହେଇଯିବା। ଚାଲନ୍ତୁ ଯିବା। ଆଉ ଆପଣମାନେ ଭାଇ ତ ସାଇଡ଼୍ରେ ଅଛନ୍ତି, ଭାଇଙ୍କ ସହିତ ଟିକେ କଥା ହେଇଯିବା। ଚାଲନ୍ତୁ ଯିବା।
ଆଉ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ହଁ, ସିଓର, ପଚାରନ୍ତୁ।
ଆଉ ମୁଁ ଆପଣଙ୍କୁ ବହୁତ ଫିଲ୍ମ ଆଲବମ୍ରେ ବି ଆପଣଙ୍କୁ ଦେଖିଛି।
ଆଜ୍ଞା।
ଆଉ ସୁମନ ଭାଇଙ୍କ ସହିତ ବି କିଛିଟା ଇଏରେ ଦେଖିଛି ଆପଣଙ୍କୁ।
ଆଜ୍ଞା।
ଆଉ ମାନେ ଏ ଲାଇନ୍କୁ କେମିତି କ'ଣ ଆସିଲେ? ଆଉ ମୋ ସାଙ୍ଗ ବି ଷ୍ଟାଟସ୍ ଦେଇଥିଲା, ସେଥିପାଇଁ ଏଠିକାର ଭୁବନେଶ୍ୱର ପିଲା ବୋଲିକି ମୁଁ କହିଲି ଭାଇଙ୍କ ଦୋକାନଟା କେଉଁଠି, ସେ ମୋତେ ଲୋକେସନ୍ଟି ସେଣ୍ଡ କରିଥିଲା। ଆଉ ମୁଁ ଆସି ପହଞ୍ଚିଗଲିଣି ଆଉ ତମ ଆପଣଙ୍କ ଦୋକାନରେ। ଆଉ କେମିତି କ'ଣ ମାନେ କଳାକାରରୁ ଏଯାଏଁ କେମିତି କ'ଣ?
କହିବାକୁ ଗଲେ ବିଦ୍ୟୁତ ସାର୍ଙ୍କ ପାଖରେ ଡାନ୍ସ କରୁଥିଲି। ତାପରେ ତାଙ୍କର ବି ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଥିଲି, ବଟ୍ ଏବେ ଯେଉଁ ଲକଡାଉନ୍ ହେଲା, 2 ଇୟର୍ସ ବନ୍ଦ ହେଇଗଲା, ତ ଏମିତି ବି ଆମେ ଘରେ ବସିଗଲୁ। ତ ସାର୍ କେତେ ଆଉ ପ୍ରୋଗ୍ରାମ୍ ବି ମିଳିଲାନି ଆମକୁ। ତାପରେ ମୋ ଭାଇର କୋଇନ୍ସିଡେଣ୍ଟଲି ଚାକିରି ବି ସେ ଏମିତି ବି କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେ ଛାଡ଼ିଦେଲେ। ଚାକିରି ଛାଡ଼ିଲା ପରେ ତ ଭାଇ ଗୋଟେ ଷ୍ଟାର୍ଟ କଲା ଯେ ସପ୍ କରିବି ତ, ବଟ୍ ମୁଁ ବି ସେମିତି ଭାବିଲି ଯେ ନାଇଁ, ଗୋଟେ ଭାଇକି ହେଲ୍ପ କରିବି, ଘରେ ବି ଏମିତି ବସି କ'ଣ କରିବି? ତ ସେଥିପାଇଁ ଏଇଠି ଲାଇନ୍ରେ ଆସିଲି। ତାପରେ ଦେଖନ୍ତୁ ତାପରେ କ'ଣ ହେଉଛି। ଆଉ ଏମିତି ଚାଲିଛି ବିଜନେସ୍ ଆଉ।
ଆଉ କିଛିଟା ଆପଣଙ୍କୁ ପଚାରିବି ୟାପରେ ଖାଇସାରିଲା ପରେ।
ଆଜ୍ଞା।
ସୁଇଟ୍ କର୍ନ ଆସିଗଲାଣି।
ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଖାଇକି ଜଣାଇବା କେମିତି ହେଇଛି। ଆପଣ ଡୋମିନୋସ୍ରେ ବି ଖାଇଥିବେ, କିନ୍ତୁ ଏଥିରେ ଟ୍ରାଏ କରନ୍ତୁ। ଡୋମିନୋସ୍ରେ ₹100 ନେଉଛି, କିନ୍ତୁ ଆମର ଏଠି ₹30 ନେଉଛନ୍ତି ଭାଇ। କିନ୍ତୁ ଆପଣଙ୍କ ଆଖି ସାମ୍ନାରେ ଦେଖାଉଛନ୍ତି କେମିତି ତିଆରି ହେଉଛି। ଆଉ ଚାଲନ୍ତୁ ଖାଇକି ଟେଷ୍ଟ କରିବା, କହିବା କେମିତି ହେଇଛି। ଆଉ କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ ଜଣାଇ ଦିଅନ୍ତୁ ଯେ ଭିଡ଼ିଓଟା କେମିତି ଲାଗୁଛି। ଆମେ ଖାଇକି ଆପଣଙ୍କୁ ଜଣାଇବା।
ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ଡ୍ରାଇଭର ଭାଇଙ୍କୁ ଆଉ ଆମର କଣ୍ଡକ୍ଟର ଭାଇଙ୍କୁ, ଯିଏକି ମୋତେ ଏଇ ବସ୍ରେ ଆଣିଛନ୍ତି। କାହିଁକିନା ଭୁବନେଶ୍ୱରରୁ ଫେରିଲା ବେଳେ ମୋତେ କେଉଁ ବସ୍ ବି ଉଠାଉନଥିଲା। ଦେଖିପାରୁଥିବେ, କଣ୍ଡକ୍ଟର ଭାଇଙ୍କୁ ଦେଖାଉଛି, ଆଉ ଡ୍ରାଇଭର ଭାଇ ତ ବାହାରେ ଅଛନ୍ତି। ମୋତେ 11ଟା 10ଟା ରାତିରେ ମୋତେ ସେ ଆଣିଛନ୍ତି ଆଜି, ଆଉ ମୋତେ ବି ଅବିକା ନେଇକି ଯାଉଛନ୍ତି। ଆପଣଙ୍କୁ ଟାଇମ୍ଟା ବି ମୁଁ ଦେଖାଉଛି, ଦେଖନ୍ତୁ, 10ଟା 21ରେ ମୋତେ ସେ ଆଣିଛନ୍ତି। ଆଉ ମୋତେ ନେଇକି ଓମ୍ପିରେ ବି ଛାଡ଼ିବେ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଦେଖିପାରୁଥିବେ, ମୁଁ ଓମ୍ପିରେ ଆସି ପହଞ୍ଚି ସାରିଲିଣି। କୋଲକାତା ବସ୍ଟି ଟୋଟାଲ୍ ମାନେ ମନା କରିଥିଲେ, ଆଉ ଡ୍ରାଇଭର ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ସେ କହିଲେ କି ନାଇଁ, ପିଲାଟା ଏକଲା ଅଛି, ତାକୁ ଛାଡ଼ିଦେବା। ଅଶେଷ ଅଶେଷ ଧନ୍ୟବାଦ ମୋତେ କଟକରେ ଛାଡ଼ିଥିବାରୁ। ଆଉ ମୁଁ ତ କଟକ ଘର ପାଖରେ ହେଇଗଲିଣି। ଆଉ ଘରେ ଯାଇକି ଭିଡ଼ିଓଟିକୁ ଏଣ୍ଡ କରିବି। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ ବି କରିଦିଅନ୍ତୁ।
ଭାଇମାନେ, ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଯଦି ଲାଇକ୍ କରିଦିଅନ୍ତୁ। ଆପଣମାନେ ତ ମୁଁ ଦେଖେଇଲି କେତେ ହଇରାଣରେ ମୁଁ ଆସିଥିଲି ମାନେ ଭୁବନେଶ୍ୱରରୁ। 10ଟା 45 କି 50 ପାଖାପାଖି ହେଲାଣି। ଆଉ ଯାହା ହଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ କଟକ ପହଞ୍ଚିଗଲି। ପ୍ରଧାନ ବସ୍ ମୋତେ ବହୁତ ହେଲ୍ପ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରଧାନ ବସ୍। ଆଉ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ସେ ଭାଇଙ୍କର ସହିତ କଣ୍ଟାକ୍ଟ କରିନାହାନ୍ତି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିଦିଅନ୍ତୁ। ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କିନ୍ତୁ ମୋ ଭାଇକୁ ସପୋର୍ଟ ଟିକେ କରନ୍ତୁ। ଭାଇ ଯେମିତିକି ପୁଣି ଆଉ ଥରେ କଳାକାର ରୂପ ନିଅନ୍ତୁ, ଆଉ ଏଟା ବି ତାଙ୍କର ବହୁତ ଭଲ ବିଜନେସ୍ ଚାଲୁ। ଆଉ ଏତିକି କହୁଛୁ, ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।